ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମାର୍କେଟରୁ ଛନଛନିଆ ପୁରା ପିତା ଶାଗ ଅଣା ହେଇଥିଲା, ତ ମାଆ ତାର ଆଜି ଚଡ଼ଚଡ଼ା ବନେଇବେ। ତ କେମିତି କ'ଣ ବନେଇବେ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ତ ପିତା ଶାଗ ଭଲ ଲାଗେନି, କିନ୍ତୁ ବାସ୍ ଅଳ୍ପ ଟିକେ ଖାଏ, ଯେହେତୁ ପିତା ବହୁତ ଲାଗେ। ତ ମାଆ କହିଲେ ନା, ଜମା ବି ପିତା ଲାଗିବନି, ତ ମୁଁ ବନେଇବି କହିକି ସେ ନିଜେ ବନଉଛନ୍ତି। ତ ତା ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଏଇଠି ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି। ଶାଗକୁ କାଟି ଦେଇଥିଲି, ବାଇଗଣ, ଆଳୁ, ବିଲାତି, ପିଆଜ, ବାକି ସବୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଏଇଠି ମସଲା ବି ସୋରିଷ ମସଲା ଏଇଠି ବାଟି ଦେଇଛି।
ଗରମ ହେଲା।
ବିରି ଡାଲି ପକଉନୁ।
ରହ ଟିକେ, ଗରମ। ଲଙ୍କା ଦିଟା।
ଫୁଟିବ। ତାପରେ ପିଆଜ ପକା।
ପିଆଜ।
ପରେ।
ତାପରେ ହଳଦୀ ଗୁଣ୍ଡ ଭାଜି ହେଇଗଲେ ମସଲା ପକେଇବା। ଦେ, ମସଲା ପକେଇବା। ସୋରିଷ ବାଟ, ସୋରିଷ, ଲଙ୍କା, ରସୁଣ। ଲୁଣଟା ପକେଇଦେଲେ କି ହେବ, ତାର ଧୂଆଁଟା ଉଠିବ। ପିଆଜ ବି ବିଲାତି ପକେଇଦେବା। ବିଲାତିଟା ଭାଜି ହେଇସାରିଲେ ଆଳୁ ହେଲା। ହେଲା, ତାପରେ ଆଳୁ ପକେଇଦେବା। ଆଳୁ ପକାହେଲା। ଆଳୁଟା ଟିକେ ନାଲି ସାରିଲା ପରେ ତାପରେ ବାଇଗଣ ପକେଇଦେବା। ହେଲା। ଢାଙ୍କା ମାରିଦେଲି। ଢାଙ୍କୁଣୀ କରାହେଲା। ବାଇଗଣ ସିଝିଗଲା, ଆଳୁ ବାଇଗଣ ସିଝିଲା, ପକେଇଦେବା। ଆଉ ମାନେ ଶାଗଟା ସିଝିତେ ସିଝିତେ ତା ସେ ହେଇଯିବ ଆଉ।
ଆଳୁ ବାଇଗଣ ବି ସିଝିଯିବ।
ସିଝିଯିବ ଆଉ ତାକୁ ଏଇଟା ଢାଙ୍କିଦେଲେ।
ପୁରା ଫ୍ରେଶ୍ ଅଛି। ଏ ଚାଷ କରାହେଉଥିଲା।
ଏଇଟା ଚାଷର ଏରା, ନହେଲେ ଏଇ ଯେଉଁ ପାଣି ପାଖରେ ରହିଲେ ଏମିତି ହେବ। ଆଉ ଶୁଖିଲା ଇଏରେ ବି ହେଇଯାଉଛି, ସେଗୁଡ଼ା ଏତେ ଇଏ ନାହିଁ। ଆଉ ଢାଙ୍କିଦେଲେ ହଁ। ଢାଙ୍କୁଣୀ ଖୋଲ।
ଶାଗ ଟିକେ ନସୁମିଗଲା।
ଟିକେ ଢାଙ୍କେଇ ଦେଇକିରି ତାପରେ ନାଡ଼ିଦେଲେ ହେଇଯିବ। ଢାଙ୍କେଇ ଦେବା।
ସିଝିଲା ଯାଏଁ ଖାଲି ଟିକେ ତାକୁ କଷିଦେବା। ଚାହିଁଲେ ଆପଣ ହାଲକା ଟିକେ ପାଣି ଆଡ଼୍ କରିପାରିବେ। ଏଠି ସିଝି ଆସିଲାଣି, ଆଉ ଟିକେ ଢାଙ୍କେଇକି ତାକୁ ଆଉ ବାସ୍ 1ରୁ 2 ମିନିଟ୍ ତାକୁ ଭଲସେ ସିଝେଇ ନେବା, ତାପରେ ହେଇଯିବ ପୁରା। ବନ୍ଦ କରିଦେବି। ଆମର ପୁରା ରେଡ଼ି ହେଇଗଲା ପିତା ଶାଗ ଚଡ଼ଚଡ଼ା। ଏଇଟା